ମୁଁ କୁଆଡ଼େ ପଳେଇ, ମୋତେ ଭଲ ଲାଗୁନି।
କୁଆଡ଼େ ଯିବୁ?
ମୋ ମନଟା ବାଚାଳିଆ ଲାଗୁଛି।
ବାଚାଳିଆ ଲାଗୁଛି ବୋଲି ଚିକନ ଚାକଣ ହେଇକି ବାହାରିଲୁ। ଆଚ୍ଛା, ଆଜି ତାହେଲେ କୁଆଡ଼େ ଚାଲିଲ?
ମୁଁ ଯୁଆଡ଼େ ପାଇବି ସିଆଡ଼େ ଯିବି। ମୋର ଆଉ ଘରେ କ'ଣ ପୁଅ?
ମତେ ବି ଆଜି ଡାକିନାହିଁ, ମତେ ବି ଆଜି ଡାକିନାହିଁ।
ନାଇଁ, ପୁଅ ବୋଉକୁ ଛାଡ଼ିଦେଲି। ମୋ ସଂସାର ମୁଁ କରିବି, ମୋ ସଂସାର ଛାଡ଼ିଦେଲି।
ତୁ ତୋ ସ୍ୱାମୀକି ନେଇ ଯାଇଛୁ କି?
ହଁ, ସ୍ୱାମୀକି ନେବି ନା ଯିବି କେମିତି ଏକ ବାଟ?
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଲା କେତେଟା? ସକାଳର 8ଟା। ଆଉ ଭାଇ, 8ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ କେହି କୁଆଡ଼େ ଯାଇନାହାନ୍ତି। ସୂର୍ଯ୍ୟ ମହାପୁରୁ ଅଳ୍ପ ଅଳ୍ପ ଆସୁଛନ୍ତି, ଟୋଟାଲି ଆସିନାହାନ୍ତି। କିନ୍ତୁ ଆମେ ଖୋଡ଼ିଆ ମାନେ ଆଜି ଜଲ୍ଦି ଉଠୁଛୁ। ତା ସାଙ୍ଗକୁ ପ୍ରେମାନନ୍ଦ ଭାଇ, ହଉ ହଉ, ପ୍ରେମ ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତା ସାଙ୍ଗକୁ ପଲସର I morning ମିଗା ତାର ସକାଳୁ ସକାଳୁ ରେଡ଼ି ହେଇଗଲାଣି ବୃନ୍ଦାବତୀରେ ପାଣି ଫାଣି ଦେଇକି। ଆଉ ଆମେ ବାହାରିଲୁ କେଉଁଠିକି ନା ମିଲୁଆ ଦୋକାନରୁ ଟିକେ ଚା ଫା ଖଟି କରିବାକୁ। ତ ଜଲ୍ଦି ଉଠେଇବାରେ ସେମିତି କୌଣସି କାରଣ ନାହିଁ, କାହିଁକିନା ପ୍ରେମ ଭାଇ ଜଲ୍ଦି ଉଠି ପଡ଼ିଲା ବୋଲି ମୋତେ ସେ ଜଲ୍ଦି ଉଠେଇଦେଲା। କିନ୍ତୁ ମୁଁ ଯେଉଁଦିନ ଜଲ୍ଦି ଉଠିବି, ସେଦିନ ପ୍ରେମ ଭାଇ ଆଉ ଉଠିବନି, ଡାକି ଡାକି ଶୁଣିଲେ। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି? ଆମର ମିଲୁଆ ଦୋକାନ ଟିକେ ଚା ଫା ଟିକେ ମାରିବା। ଚା ଫା ମାରି ସାରିଲା ପରେ 1:45ରେ ମୋର କାମ ଅଛି ଖରାବେଳେ, ବୁଝିଲ? 1:45ରେ ମୋର କାମ ଅଛି।
ମୁଁ ତ ଏଇନା ଅଫିସ।
ମାନେ ମୋର ଏଇଟା 22 ତାରିଖ ପର୍ଯ୍ୟନ୍ତ କାମ ଅଛି। 1:45ରେ କାମ ଆରମ୍ଭ ହେବ, ସନ୍ଧ୍ୟା 6ଟା ବେଳକୁ ସରିବ। ତ ଆଜି ହେଉଛି ଶନିବାର, ଯେହେତୁ ଆମକୁ ଏଠିକି ଯିବାକୁ
ଦି ଜଣ ଯାକ ଆଜି ଖେଳିବାକୁ ଯାଇଥିଲ ନା କ୍ରିକେଟ?
ନାଇଟ୍ ମ୍ୟାଚ୍ ଖେଳୁଛୁ। ତ ଆଜି ଯେହେତୁ ଶନିବାର, ଆମକୁ ଯିବାର ଅଛି କେଉଁଠିକି ନା ସୂର୍ଯ୍ୟ ଗାଁକୁ। ସେମିତି ଠିକ୍ ବି ନାହିଁ, କାହିଁକିନା ଏପଟେ ଯଦି କାମ ଫାମ ଅଧିକା ରହିଲା, ଯଦି ଲେଟ୍ ହେଲା, ତେବେ ଆମେ ଆଉ ଯିବୁ ନାହିଁ। ଯଦି କାମ ଫାମ ନ ରହିଲା, ତେବେ ଆମେ ସୁନିଶ୍ଚିତ ବାହାରିକି ଯିବୁ। ଆଉ ସେ ଯେଉଁ ମଜାମସ୍ତିଟା ଅଧାରେ ପେଣ୍ଡିଂ ହେଇକି ଥିଲା, ସେଇଟାକୁ କ୍ଲିୟର କରିଦେଇକି ଆସିବୁ ନା କ'ଣ? ତ ଚାଲ, ଆଉ ଲେଟ୍ କରିବାନି, ଯାଇ ଚା ଫାଟେ ମାରିଦେଇକି ଆସିବା। ଆସ।
ଚାଲ।
ତବେ ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ବର୍ତ୍ତମାନ ସମୟ ହେଇଗଲା କେତେଟା? 9ଟା 10। ତ ଚାଲ, ଖିଆପିଆ କରିଦେଇକି ଟିକେ ଗାଧୁଆ ପାଧୁଆ କାମ ଫାମ ସାରିଦେଇ ଏଇଠି ଗଡ଼ପଡ଼ ହେଉଥିବା। ପୁଣି ଖାଇ ପିଇ ସାରିକି ବାହାରିବା 1:30ରେ କେଉଁଠିକି ନା କ୍ଲିନିକକୁ। ତା ସାଙ୍ଗକୁ ରାହୁଲ ପଳେଇ। ରାହୁଲ, ଜୟ ଜଗନ୍ନାଥ। ନିଅ, ବାଟରେ ଦହିବରା ଟିକେ ଆଣିଥିଲି, ଖାଇଦିଅ। ପାଣି ଦେଇ ପିଇଦେବ। ହଉ, ତ ଖାଇଦିଅ। ହଁ, ହେଇଠି ଏଇ କ'ଣ ତାକୁ ଖୁଆ ହେଉଥିଲା, ହାତରେ ଖାଇବନି ସେ ନିଜେ ଖାଇବନି, ତାକୁ ଖୁଆ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁ ତୋ ପାଇଁ ଦହିବରା ଆଣିଛି, ତୁ ଖା।
ହଁ ବା, ତୁ କେଡ଼େ ଦେଲା ବୋଲା।
ହଁ।
ତୁ ଦଉଛୁ, ମୁଁ ଖାଉଛି ଡେଲି।
ହଁ, ଖା। ପଛରେ ତ ସ୍ୱାମୀ ଫଟୋ ନାଗିଛି।
ମୋ ସ୍ୱାମୀ କାଇଁ ରହିବ? ତୁ ବାବୁ ସ୍ୱାମୀ।
ମୁଁ କାହିଁ ତ ସ୍ୱାମୀ ହେବା?
ଆଉ ଆଉ ଥରେ ବାଡ଼ିକିଆ କୋତରା ସ୍ୱାମୀ କରିବ।
ହଉ ହଉ, ତୁ ଖାଇଦେ ଆମର। ଏ ତେରିକା ରେ, ଏ ତୁ ଖା, ସକାଳୁ ସକାଳୁ ସଦିଲାଣି ଗୋଟେ। ଆରେ କ'ଣ, ମୁଁ ସେଠି ବଇଥିଲି, ତୁ କ'ଣ ରେଡ଼ି ରୁଡ଼ା କୁଆଡ଼େ ବାହାରିଲାଣି ସେ ତାର।
ମୁଁ କୁଆଡ଼େ ପଳେଇ, ମୋତେ ଭଲ ଲାଗୁନି।
କୁଆଡ଼େ ଯିବୁ?
ମୋ ମନଟା ବାଚାଳିଆ ଲାଗୁଛି।
ବାଚାଳିଆ ଲାଗୁଛି ବୋଲି ଚିକନ ଚାକଣ ହେଇକି ବାହାରିଲୁ।
ସଞ୍ଜୟ ଘରକୁ ଯାଇଥାନ୍ତି। ସଞ୍ଜୟ ମନ ଦୁଃଖ, ସେ ମନା କଲା।
ଆଚ୍ଛା।
କହିଲା, ଆଜି ଜାନା, ମୁଁ ପୁନେଇ ପରେ ଆସିବି।
ଆଚ୍ଛା, ଆଜି ତାହେଲେ କୁଆଡ଼େ ଚାଲିଲ?
ମୁଁ ଯୁଆଡ଼େ ପାଇବି ସିଆଡ଼େ ଯିବି। ମୋର ଆଉ ଘରେ କ'ଣ ପୁଅ?
ମତେ ବି ଆଜି ଡାକିନାହିଁ, ମତେ ବି ଆଜି ଡାକିନାହିଁ।
ନାଇଁ, ପୁଅ ବୋଉକୁ ଛାଡ଼ିଦେଲି। ମୋ ସଂସାର ମୁଁ କରିବି, ମୋ ସଂସାର ଛାଡ଼ିଦେଲି।
ତୁ ତୋ ସ୍ୱାମୀକି ନେଇ ଯାଇଛୁ କି?
ହଁ, ସ୍ୱାମୀକି ନେବି ନା ଯିବି କେମିତି ଏକ ବାଟ?
ତୋର ଗୋଟେ ବୋଲି ଏକମାତ୍ର ଏକମାତ୍ର ବିଶିକେଶନ ସ୍ୱାମୀ।
ସଞ୍ଜୟ କହୁଛି ମନ ଦୁଃଖ ହବ।
ଆଚ୍ଛା।
ମୁଁ କହିଲି ମନ ଦୁଃଖ କଣ, ମୁଁ ପଳେଇବି। ଧର, ଧର, ନେଇ ଚାଲ।
ହଉ, ଚାଲ ଚାଲ ଚାଲ।
ହଁ।
ଆମର ଯିବା।
ତୁ ମନ ଦୁଃଖ କରିବୁନି।
ନା ନା।
ତୁ ଫାଷ୍ଟ ଲୋକଟା।
ଆମେ ତ ଛାଡ଼ିଦେବି। ଆମେ ତ ଛାଡ଼ିଦେବି।
ହଁ, ଚାଲ ବଇଥିବୁ।
କୁଣିଆ ଆମ ଭିତରେ ଘରକୁ ଯାଉଛନ୍ତି। ଟୋପି ଏଗୁଡ଼ା ବି ତାଙ୍କର ତ?
ହଁ।
ହଁ, ହଉ। ଜେଜେ ମାଆକୁ ନେଇକି ଯାଉଛ, ଦାୟିତ୍ୱରେ ନେବ, ଦାୟିତ୍ୱରେ ଆଣିବ। ଏଗୁଡ଼ା ନିଅ, ଗାଡ଼ିରେ ଥୁଅ। ଦାୟିତ୍ୱରେ ନେଇକି ଦାୟିତ୍ୱରେ ନେଇକି ଆସିବ। ହଁ, ଓ ଭାଇନା, ମୁଁ ବାଗେଇ ଯିବୁ ହେଲା। ମୋତେ ମନେ ପକେଇ କାନ୍ଦିବୁନି ହେଲା, ମୋତେ ମନେ ପକେଇ କାନ୍ଦିବୁନି।
ମୋ ଫୋନଟା ଆଣିଲୁ, ମୋ ଫୋନ।
ଫୋନ୍ ଆଣିନୁ।
ମୋ ଫୋନଟା ଆଣିଲୁ।
ଦେଇ ହେରିକା ଆଜି ରାହୁଲ ଭାଇ ଘରକୁ ଗଲେ, ବୁଲାବୁଲି କରିକି ଆସିବି ସନ୍ଧ୍ୟାବେଳକୁ। ମୋତେ ଡାକୁଥିଲେ, କିନ୍ତୁ କ'ଣ କରିବି, ମୋର ତ କାମ ଅଛି। ଖରାବେଳେ 1:30ରେ ମୋତେ ପହଞ୍ଚିବାକୁ ପଡ଼ିବ କ୍ଲିନିକ୍ରେ। ସେଥିଲାଗି ମୁଁ କହିଲି ମୁଁ ଯିବିନି, ତମେ ତମର ଯାଅ, ମୁଁ ଖିଆପିଆ କାମ ଫାମ ସାରି କ୍ଲିନିକ୍ ପଳେଇବି, କାହିଁକିନା ମୋର କ୍ଲିନିକ୍ରେ କାମ ଅଛି। ତ ଚାଲ, ବର୍ତ୍ତମାନ ଟାଇମ୍ ତ ଏଇଠି 11ଟା ବାଜିଲାଣି। ଠିକ୍ 12:30 1ଟା ସୁଦ୍ଧା ମୁଁ ବାହାରି ପଳେଇବି କେଉଁଠିକି ନା ଶହୀଦନଗର। ସେ ପର୍ଯ୍ୟନ୍ତ ଏମିତି କାହା ଚୁଡ଼ା ଚିନି ଚୁଡ଼ା ଚିନି କଦଳୀ ହେଉଥିବ। ଆଉ ଏଇ ତୁ ବାଟ ବାହାର ଭାଇ, ଆଖି ନାହିଁ କାନ ନାହିଁ, ଚଢ଼ିଗଲା ଦୋଷ ନାହିଁ, ପଳେଇଲା ଦୌଡ଼ିକି। ତ ସକାଳୁ ସକାଳୁ ଗାଧୁଆ ପାଧୁଆ କିଛି ହେଇନଥିଲା। ଏବେ ଗାଧୁଆ ପାଧୁଆ କାମ ଫାମ ସାରିଦେଲି, ଟୋଟାଲି ରେଡ଼ି। ଟାଇମ୍ ହେଇଗଲାଣି କେତେଟା? 11ଟା 45। କାହିଁକିନା ମୋତେ ଠିକ୍ 12ଟା 45 1 ସୁଦ୍ଧା ବାହାରିବାକୁ ପଡ଼ିବ ଏଠୁ। କେଉଁଠୁ? ଆମର ଘରୁ ବାହାରିବାକୁ ପଡ଼ିବ ଶହୀଦନଗର, କାହିଁକିନା ଶହୀଦନଗରରୁ କାର୍ ନେଇକି ମୋତେ ଯିବାକୁ ପଡ଼ିବ କଳିଙ୍ଗନଗର। କଳିଙ୍ଗନଗରରୁ ପୁଣି ଯିବାକୁ ପଡ଼ିବ କେଉଁଠି ନା କିଟ୍। ତ ମୋତେ ଫୋନ୍ କରିଥିଲା ମୋର ଗୋଟେ ସାନ ଭାଇଟା, ଆମେ ଏଇଠି ରାତିରେ ଖେଳୁ ବ୍ୟାଡ଼ମିଣ୍ଟନ। ମୋତେ ଫୋନ୍ କରିଥିଲା, କହିଲେ ଭାଇ ଟିକେ ଘର ଆଡ଼େ ଆସୁନ। ମୁଁ କହିଲି ହଉ ଯାଉଛି, ରହ ଗାଧଉଛି, ଗାଧେଇ ସାରି ଯାଉଛି। ତ ଚାଲ ତାଙ୍କ ଘରଠି ଯିବା, ଟିକେ ବୁଲାବୁଲି କରିଦେଇ ପଳେଇ ଆସି ବାହାରିବା ଖାଇ ପିଇକି। ଆଉ ଖରା ଦେଖିଲ ବଢ଼ୁଛି, କମିବାର ନାଁ ଧରୁନି। ହନୁମାନ ଚାଳିଶା ଚାଲିଛି ନା କ'ଣ? ହଁ ତ, କୁଆଡ଼େ ହେଲା ବା? ଆଜି ତ ସ୍କୁଲ ନାହିଁ, ଆଜି ରାତିରେ ଖେଳିବା। କହୁଥିଲି ଖେଳିବା କଥା କହେ ଯେ, କିନ୍ତୁ କ'ଣ କରିବି, ସେପଟେ କାମ ସରିନି ବୋଲି ଆସିପାରେ ନାହିଁ। ଏଇଟା ତମର ଇଏ ଚାର୍ଜ ବସିଛି ନାଇଁ କି?
ଆଜି ସକାଳେ ଦେଖିଲି ତୁ ଠିଆ ହେଇଥିଲୁ କେବି। ନାଇଁ, ମୁଁ ଗଲେ ଖାଇବି। କେବି ଥ୍ରୀ ପାଖରେ ଆଜି ଠିଆ ହେଇଥିଲୁ, ତମ ସାଙ୍ଗମାନେ ସବୁ ଦହିବରା ଖାଉଥିଲ।
ଆଜ୍ଞା।
ମୁଁ ସେଠି ଦେଖିଲି, ଭାବିଲି ଡାକିବି ବୋଲି, ମୁଁ କହିଲି ନାଇଁ।
ମୁଁ ତାପରେ ଆପଣ ଠିକ ପଳେଇଥିଲି।
ସେଠିକି ରୁମ୍ ଠିକ। ଆଚ୍ଛା, ତ ଯାଇଥିଲି ଟିକେ ସେ ଭାଇ ହେରିକାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ମାନେ ଯିଏ ଡାକିଥିଲା ସୌମ୍ୟ ବୋଲି ପିଲାଟା, ତାଙ୍କ ବାବା ହେରିକା ଥିଲେ, ବସିକି ଟିକେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଇକି ଆସି ଜଷ୍ଟ ଏବେ ଘରେ ପହଞ୍ଚିଲି। ଟାଇମ୍ ହେଲାଣି 12ଟା 10। ଖିଆପିଆ କାମ ଫାମ ସାରିକି ବାହାରି ଯାଏ 1:10-15 ସୁଦ୍ଧା, କାରଣ ସାଢ଼େ 1ଟାରେ ମୋତେ ପହଞ୍ଚିବାକୁ ପଡ଼ିବ କେଉଁଠି? କ୍ଲିନିକ୍ରେ। ପୁଣି କ୍ଲିନିକ୍ରୁ ବାହାରି ଯାଇ ସେଠି 2ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ତ ଚାଲ, କ'ଣ କବାଟ ଖୋଲୁନାହାନ୍ତି, କୁଆଡ଼େ ପଳେଇଗଲେ? ତ ଘରୁ ବାହାରିକି ଯାଇ କ୍ଲିନିକ୍ରେ ମୁଁ ପହଞ୍ଚି କାର୍ ନେଇକି ଆସି ପହଞ୍ଚିଲି କେଉଁଠି ନା ଆମର କଳିଙ୍ଗନଗର ପାଖରେ। ତ ବାକି ଆଉ ବାକି ସେଠି ବାଟରେ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି, କ'ଣ ପାଇଁ ନା ଫୋନ୍ ଆସିଥିଲା, ଫୋନ୍ରେ କଥାବାର୍ତ୍ତା ହେଇ ହେଇକା ପଳେଇ ଆସିଲି ସିଧା କେଉଁଠିକି? ଆମର କଳିଙ୍ଗନଗର ପାଖକୁ। ବର୍ତ୍ତମାନ ଏଇଠି ଟିକେ ଠିଆ ହେଲି, କାହିଁକିନା ଗାଡ଼ି ଚଲେଇକି ଯିବାର ଭିଡ଼ିଓଟା ବନେଇବାଟା କାହିଁ ସମ୍ଭବ ଲାଗୁନି, କାହିଁକିନା ଆଗକୁ ଟିକେ ଜାମ୍ ରହିବ ଆଗ ଛକଟା। ତ ସେଥିପାଇଁ କହିଲି ମୁଁ ଏଇଠି ଠିଆ ହେଇକି ଭିଡ଼ିଓଟା ବନେଇ ଦିଏ, ତାପରେ ଫୋନ୍ ଫୋନ୍ ଥୋଇଦେବା, ତାପରେ ପଳେଇବା ଟ୍ରାଇଡେଣ୍ଟ ଗ୍ୟାଲାକ୍ସି। ସେଠୁ ବାହାରିକି ପଳେଇବା କେଉଁଠିକି? କିଟ୍। କିଟ୍ରେ ପହଞ୍ଚିଲା ପରେ ଯାଇକି ପୁଣି ବ୍ଲଗ୍ଟା କରିବି। ବର୍ତ୍ତମାନ ଏବେ ଟିକେ ପୁଣି ବ୍ରେକ୍। ତ ଦିନ 3ଟାରୁ ଆସିକି ମୁଁ ବସିଛି କେଉଁଠି? କିଟ୍ ପାଖରେ। କିଟ୍ ପାଖରେ ବସି ବସି ସମୟ ହେଇଗଲା କେତେଟା? ପୁରା 5ଟା। କାହିଁକିନା ଆସିଲା ପରେ ତ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ବର୍ତ୍ତମାନ ବର୍ଷା ପୁରା ଅଲଗା ପ୍ରକାର ବର୍ଷା, ତା ସାଙ୍ଗକୁ ଦେଖ ପବନ କେଉଁ ରେଟ୍ରେ ହେଉଛି। ପବନ କ'ଣ କମିଗଲା ମୁଁ ଭିଡ଼ିଓ କଲି ନା? ହାଇଟ୍ ଏଇଠି ଦେଖ, ଏଇଠି ପବନ କେଉଁ ରେଟ୍ରେ ହେଉଛି ଦେଖୁଛ? ତ ୱାଇପର୍ ଚଲେଇ ଦିଏ, ନହେଲେ ଦେଖାଯିବନି। ଏ କ'ଣ ଇଣ୍ଡିକେଟର ମାରିସାରିଣି ମ। ଏଇ ପବନ ଦେଖିଲ କେଉଁ ରେଟ୍ରେ ପବନ ହେଉଛି। ତ ଚାଲ, ବର୍ତ୍ତମାନ ଏ ଟାଇମ୍ ହେଇଗଲାଣି କେତେଟା? 6ଟା। ମାନେ 3ଟାରୁ 6ଟା ବେଳ ପର୍ଯ୍ୟନ୍ତ ମୁଁ ଏଠି ବସିଥିଲି। ବର୍ତ୍ତମାନ ମୁଁ ବାହାରିବି କେଉଁଠି? କଳିଙ୍ଗନଗର। କଳିଙ୍ଗନଗରରୁ ବାହାରିବି କେଉଁଠି କି? ଶହୀଦନଗର। ଶହୀଦନଗର ଗାଡ଼ି ଥୋଇବି। ଗାଡ଼ି ଥୋଇ ସାରିଲା ପରେ ଆଜି ରାତିରେ ବୋଧେ ଯଦି ହେବ ଆମର କେଉଁଠିକି ସାଲେପୁର ଯିବାର ଅଛି। ଯଦି ସାଲେପୁର ଗଲୁ ତେବେ ଆଜି ରାତିରେ ମଜାମସ୍ତିଟା ସେଇଠି ହେବ, ଯେଉଁ ମେଳାକୁ ଆମେ ଯାଇଥିଲୁ, ମେଳାରେ ନ ବୁଲି ଫେରିକି ଆଇଥିଲୁ। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି ନା ସେପଟକୁ, ସେଠୁ ନେଇକି ପଳେଇବା ଆମର କେଉଁଠି? କଳିଙ୍ଗନଗର।